ପ୍ରଥମ ପ୍ରଶ୍ନ, ପଦାର୍ଥର ପରମାଣୁ ସିଦ୍ଧାନ୍ତକୁ ପ୍ରଥମେ କିଏ ପ୍ରସ୍ତାବ ଦେଇଥିଲେ? ଏହାର ସଠିକ ଉତ୍ତର ହେଉଛି ଜନ୍ ଡାଲ୍ଟନ। ଦ୍ୱିତୀୟ ପ୍ରଶ୍ନ, ଭାରତୀୟ କେଉଁ ସହରରେ ସର୍ବାଧିକ ସିସିଟିଭି କଭରେଜ ଅଛି? ଏହାର ସଠିକ ଉତ୍ତର ହେଉଛି ଚେନ୍ନାଇ। ତୃତୀୟ ପ୍ରଶ୍ନ, ବାର୍ଡ ଫ୍ଲୁର ଅନ୍ୟ ନାମ କ'ଣ? ଆପଣଙ୍କୁ 5 ସେକେଣ୍ଡ ସମୟ ଦିଆଯାଇଛି। ଯଦି ଉତ୍ତର ଜାଣିଛନ୍ତି, ପ୍ଲିଜ୍ କମେଣ୍ଟରେ କମେଣ୍ଟ କରି ଜଣାନ୍ତୁ। ଏହାର ସଠିକ ଉତ୍ତର ହେଉଛି ଏଭିଆନ୍ ଇନଫ୍ଲୁଏଞ୍ଜା। ଚତୁର୍ଥ ପ୍ରଶ୍ନ, ଭାରତରେ 1 ଟଙ୍କା ନୋଟ ଉପରେ କିଏ ଦସ୍ତଖତ କରିଥାନ୍ତି? ଏହାର ସଠିକ ଉତ୍ତର ହେଉଛି ଆର୍ଥିକ ସଚିବ। ପଞ୍ଚମ ପ୍ରଶ୍ନ, କେଉଁ ଦେଶରେ ହିମାଳୟ ଚଳଚ୍ଚିତ୍ର ମହୋତ୍ସବ ପାଳନ କରାଯାଇଥିଲା? ଏହାର ସଠିକ ଉତ୍ତର ହେଉଛି ଭାରତ। ଷଷ୍ଠ ପ୍ରଶ୍ନ, ଆଧୁନିକ ଚିକିତ୍ସାର ପିତା ଭାବରେ କିଏ ଜଣାଶୁଣା? ଏହାର ସଠିକ ଉତ୍ତର ହେଉଛି ହିପୋକ୍ରାଟସ୍। ଏବେ ପରବର୍ତ୍ତୀ ପ୍ରଶ୍ନ, ଲାଭାନୀ କେଉଁ ରାଜ୍ୟର ଏକ ନୃତ୍ୟ ରୂପ? ଏହାର ସଠିକ ଉତ୍ତର ହେଉଛି ମହାରାଷ୍ଟ୍ର। ଏବେ ପରବର୍ତ୍ତୀ ପ୍ରଶ୍ନ, ଭାରତର ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ କେବେ ଆସେ? ଏହାର ସଠିକ ଉତ୍ତର ହେଉଛି ସେପ୍ଟେମ୍ବର 17। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ବିଭାଗ ପାନ୍ କାର୍ଡ ପ୍ରକାଶ କରେ? ଏହାର ସଠିକ ଉତ୍ତର ହେଉଛି ଆୟକର ବିଭାଗ। ପରବର୍ତ୍ତୀ ପ୍ରଶ୍ନ, ଭାରତର ତୃତୀୟ ଶ୍ରେଷ୍ଠ ଜାତୀୟ ସମ୍ମାନ କ'ଣ? ଏହାର ସଠିକ ଉତ୍ତର ହେଉଛି ପଦ୍ମଭୂଷଣ। ଏମିତି ନୂଆ ନୂଆ ସାଧାରଣ ଜ୍ଞାନ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର ନିଶ୍ଚୟ କରନ୍ତୁ।